ଶିଳ୍ପଟା ପୃଥିବୀର ଗୋଟେ ବହୁତ ପ୍ରାଚୀନ ପରମ୍ପରା। ଅଲଗା ଅଲଗା ଅଞ୍ଚଳନେ ତାର ହାତ ବୁନା କପଡ଼ା ରକମ ଅଲଗା ଅଲଗା ରହିଥିସି ଆର୍ ସେଟା ହିଁ ହଉଛେ ସେ ଅଞ୍ଚଳର ପରିଚୟ ବି ଆର୍ ତାର ସ୍ୱତନ୍ତ୍ରତା ବି। ସେନ୍ତା ହିସାବେ ଯଦି ଦେଖମା ବେଲେ ପଶ୍ଚିମ ଓଡ଼ିଶାର ହାତ ବୁନାର କପଡ଼ା ବି ସବୁଆଡ଼େ ଆଦର ରହିଛେ ଆର୍ ସେ ଭିତରେ ଗୁଟେ ହଉଛେ କଳାହାଣ୍ଡିର ହାବସପୁରୀ। ଇ ହାବସପୁରୀଟା ହଉଛେ କଳାହାଣ୍ଡି ଜିଲ୍ଲାର ପରିଚୟ। ଇତାର ପ୍ରଚାର ପ୍ରସାର ଯେନ୍ତା ଅଧିକା ହେଇପାରବା, ବୁନାକାରମାନଙ୍କୁ ଯେନ୍ତା ଅଧିକା ତହକ ମିଲବା, ସେଥିର୍ଲାଗି କଳାହାଣ୍ଡି ୟୁନିଭର୍ସିଟିନେ ଗୋଟେ ଅଦ୍ଭୁତ ଚେଷ୍ଟା ଚାଲିଛି। ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ୟୁନିଭର୍ସିଟିର ଛୁଆ ପିନ୍ଧୁଛନ୍ ହାବସପୁରୀ ୟୁନିଫର୍ମ। ହାବସପୁରୀ ଦେଖବାର୍ ଲାଗି ଯେନ୍ତା ସୁନ୍ଦର, ପିନ୍ଧବାର୍ ଲାଗି ବି ସେତ୍କି ଭଲ। ଦିନ ଥିଲା କଳାହାଣ୍ଡି ଜିଲ୍ଲାର ହାତବୁନା କପଡ଼ା ହାବସପୁରୀର ବନେ ନାଁ କରିଥିଲା। ରାଇଜ କାଣା ଦେଶ ବାହାରେ ବି ହାବସପୁରୀ ଶାଢ଼ୀର ବନେ ଆଦର ଥିଲା। ହେଲେ ପ୍ରଚାର ଆର୍ ପ୍ରସାରର ଅଭାବ ଲାଗି ବୁନାକାର ଆର୍ ନାଇଁ ବୁନୁଥାଇ କପଡ଼ା। ବଜାରନୁ ମେସିନ୍ ବୁନା ଶାଢ଼ୀ ଆଇଲା ଉତାରୁ ଇ ଶାଢ଼ୀର ଆଦର ବି କମି ବସିଥିଲା। ଚିନ୍ତା ନଥିଲେ ହାବସପୁରୀ କପଡ଼ା ବୁନୁଥିବାର ବୁନାକାରମାନେ। ତ ହାବସପୁରୀର ପ୍ରଚାର ପ୍ରସାର ଯେନ୍ତା ଅଧିକା ହେବା, ଲୋକ୍ ଅଧିକାନୁ ଅଧିକା ବ୍ୟବହାର କରବେ, ବୁନାକାର ମାନେ ଭଲ ଦୁଇ ପଇସା କମାବେ ଆର୍ କଳାହାଣ୍ଡିର ସ୍ୱାଭିମାନକେ ସମ୍ମାନ ଜନେଇକରି କଳାହାଣ୍ଡି ୟୁନିଭର୍ସିଟିନେ ଚାଲିଛେ ଗୋଟେ ବହୁତ ସୁନ୍ଦର ଚେଷ୍ଟା। ଯେତେବେଲେ ୟୁନିଭର୍ସିଟି ଲାଗି ୟୁନିଫର୍ମ କରବାର କଥା ପଡ଼ଲା, ସେତେବେଲେ ହାବସପୁରୀ କପଡ଼ାର କଥା ପଡ଼ିଥିଲା। ପିଲାମାନେ ଇ କପଡ଼ା ପିନ୍ଧିଲେ ଭଲ ଦିଶବେ କି ନାଇଁ ଆର୍ ବୁନାକାର ମାନେ ପିଲାଙ୍କର ଲାଗି ଏତେ କପଡ଼ା ଦେଇପାରବେ କି ନାଇଁ, ସେ ଚିନ୍ତା ବି ଆସିଥିଲା। ହେଲେ ଶେଷକେ ସେପ୍ଟେମ୍ବର 25, 2022 ନେ ହାବସପୁରୀ ହିଁ ୟୁନିଭର୍ସିଟିର ୟୁନିଫର୍ମ ହେଇଥିଲା।
ହାବସପୁରୀ ହେଉଛି ଆମର କଳାହାଣ୍ଡିର ଗୋଟେ ପରିଚୟ। ଯେନ୍ତା ଆମର କି ଭିସି ସାର୍ ସଞ୍ଜୟ ସାର୍, ତାଙ୍କର ଚିନ୍ତାଧାରା, ସେମାନେ ଆମର ହାବସପୁରୀକେ ଟିକେ ଆଗକେ ବଢ଼ାମା, ସେନେ ବହୁତ ଲୋକ ରୋଜଗାର ବି ମିଳିଗଲା। ଆମେ ବର୍ଷକ ବର୍ଷେ ଯେ ୟୁନିଫର୍ମ ପିନ୍ଧୁଛୁ ହାବସପୁରୀର, ସେଥିର୍ଲାଗି ଆମର ରୋଜଗାର ବି ବଢ଼ିଗଲା ଆଉ ଆମେ ଏଇଟା ପିନ୍ଧିକରି ବହୁତ ଖୁସି ବି। ଆମର କଳାହାଣ୍ଡିର ବହୁତ ଡେଭଲପ୍ ବି ହଉଛେ, ଯେନ୍ଟାକି ବୁଣାକାର ମାନକେ ବି ସେମାନକେ ଇନକମ୍ ସୋର୍ସ ମିଳିଯାଉଛେ। ତ ହେଥିର୍ଲାଗି ବହୁତ ଡେଭଲପ୍ ହଉ ଆମର କଳାହାଣ୍ଡି, ଆମର ହାବସପୁରୀ।
ମା ମାଣିକେଶ୍ୱରୀ ୟୁନିଭର୍ସିଟିର ଆମର ଯେଉଁ ହାବସପୁରୀ ୟୁନିଫର୍ମ ପିନ୍ଧିଛୁଁ, ବହୁତ ସାରା ଗଲା ବର୍ଷରୁ ଲାଗୁ ହେଲା, ଯେନ୍ଟାକି ଆମର ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ହାବସପୁରୀ ୟୁନିଫର୍ମ ଯେନ୍ଟାକି ଆମେ ପିନ୍ଧିକରି ସବେ ନିଜକେ ଗର୍ବିତ କରୁଛୁଁ। ହେଲା ଏଇଟା ବର୍ଷେ ତ ହେଇଛେ ୟୁନିଫର୍ମ ପିନ୍ଧିକର, ଏବେ ଆଗକେ ଆଉ ହେବା। ସେଥିରେ ବୁଣାକାର ମାନ ଲାଗି ଗୋଟେ ଇନକମ୍ ସୋର୍ସ ଲାଗି ଗୋଟେ ବି ତାଙ୍କର ସୁବିଧା ହେଲା କି ହାବସପୁରୀ ଲାଗି।
ଗଲା ବର୍ଷ ଡିସେମ୍ବରନେ କୁଳପତି ସଞ୍ଜୟ ଶତପଥୀ ଫ୍ୟାସନ ଡିଜାଇନର ସୁଜିତ କୁମାର ମେହେରଙ୍କର ସହଯୋଗନେ ହାବସପୁରୀ ଡ୍ରେସ୍ ପ୍ୟାଟର୍ନରେ ଡ୍ରେସ୍ କୋଡ୍ର ଲୋକାର୍ପଣ କରିଥିଲେ। ଡିସେମ୍ବର 29ନେ ଯେତେବେଳେ ଆଘର ରାଜ୍ୟପାଳ ଗଣେଶୀ ଲାଲ କଳାହାଣ୍ଡି ୟୁନିଭର୍ସିଟିକେ ଲାଇବ୍ରେରୀ ଆର୍ କୁଠା ଉଦ୍ଘାଟନ କରବାରକେ ଆସିଥିଲେ, ସେତ୍କି ବେଲକେ ହାବସପୁରୀର ସେରିମୋନିଆଲ ସାଲ ରାଜ୍ୟପାଳଙ୍କୁ ଦିଆଯାଇଥିଲା। ହେଲେ ସେହି ସମାନ ଦିନ କିଛି ଛାତ୍ରଛାତ୍ରୀ ହାବସପୁରୀ ୟୁନିଫର୍ମ ପିନ୍ଧିକରି ୟୁନିଭର୍ସିଟିକେ ଆସିଥିଲେ। ଗୁଟେ ବରଷ ହେଇଗଲାନ, ଏବେ ଛାତ୍ରଛାତ୍ରୀମାନେ ହାବସପୁରୀ ୟୁନିଫର୍ମ ପିନ୍ଧୁଛନ୍। ୟୁନିଫର୍ମନେ ପିଲାଙ୍କୁ ଦେଖବାର୍ ଲାଗି ବହୁତ ଗୌରବ ଲାଗୁଛେ ବୋଲିକରି କହିଛନ୍ ଭିସି।
ସେପ୍ଟେମ୍ବର 25, 2022ରେ ଆମେ ଚିନ୍ତା କଲୁ, ନାଇଁ, ହାବସପୁରୀ ହିଁ ହେବ ଆମର ଡ୍ରେସ୍ ହେବ, ଯାହାଫଳରେ ଗୋଟିଏ ବୁଡ଼ି ଯାଉଥିବା, ବନ୍ଦ ହେଇଯାଉଥିବା, ଝାଉଁଳି ପଡ଼ିଥିବା ଗୋଟିଏ ବୟନ ଶିଳ୍ପର ଉଦ୍ଧାର କରାଯାଇପାରିବ। ଡିସେମ୍ବର 4ରେ ଆମେ ବିଧିବଦ୍ଧ ଭାବରେ ଚିନ୍ତା କଲୁ, ତାର ନିଷ୍ପତ୍ତି ହେଲା ଯେ ଆମେ ହାବସପୁରୀକୁ ହିଁ ଯିବା। ଯେଉଁମାନେ ତନ୍ତ ବନ୍ଦ କରିଦେଇଥିଲେ ସେମାନେ ପୁଣି ଚଲେଇବା ଆରମ୍ଭ କଲେଣି ଆଉ ବହୁ ପରିମାଣରେ ହାବସପୁରୀର ପୋଷାକ ଖାଲି ନୁହେଁ, ଶାଢ଼ୀ ଏବଂ ଅନ୍ୟାନ୍ୟ ଜିନିଷ ହେବା ଆରମ୍ଭ କଲେଣି। ୟୁନିଭର୍ସିଟି ଯେଉଁ ଗୋଟିଏ ବୟନ ଶିଳ୍ପକୁ ପୁଣି ଜୀବନ୍ତ କରିବାକୁ ଚେଷ୍ଟା କରିଛି ତାର ପିଲାମାନଙ୍କ ମାଧ୍ୟମରେ, ସେ ଏଇ ବୟନ ଶିଳ୍ପକଳାକୁ ବହୁତ ଆଗକୁ ନେବ।
ଇ ଶାଢ଼ୀର ପ୍ରଚାର ପ୍ରସାର ଦିଗେ ବହୁତ କାମ ହେଉଛେ, ଆହୁରି ହେବାର ଦରକାର ରହିଛେ। ଯେନ୍ମାନେ ବୁନୁଛନ୍ ସେମାନଙ୍କୁ ତହକ ଆର୍ ସ୍ୱୀକୃତି ମିଲବାର ବି ସେତ୍କି ଏକା ଜରୁରୀ ହେଇଛେ। ଆର୍ ବଜାର ବ୍ୟବସ୍ଥା ଯେନ୍ତା ଅଧିକା ହେଇପାରବା, ଭଲ ହେଇପାରବା, ସେ ଦିଗେ ପଦକ୍ଷେପ ନେବାର ବି ସମୟ ଆସିଛେ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।